ସେଲ୍ ଅଧୀନରେ ପରିଚାଳିତ ହେଉଥିବା ଦେଶର ବିଭିନ୍ନ ଇସ୍ପାତ କାରଖାନା ସହିତ ରାଉରକେଲା ଇସ୍ପାତ କାରଖାନାରେ କାର୍ଯ୍ୟ କରୁଥିବା କର୍ମଚାରୀଙ୍କ ଆନ୍ଦୋଳନ। ନୂତନ ମଜୁରୀ ଚୁକ୍ତିନାମା କାର୍ଯ୍ୟକାରୀ ହେବାରେ ବିଳମ୍ବ ହେଉଥିବାରୁ ବିଭିନ୍ନ ଶ୍ରମିକ ସଂଗଠନ ପକ୍ଷରୁ ମିଳିତ ଭାବରେ ଆନ୍ଦୋଳନ କରିବା ପାଇଁ ନିଷ୍ପତ୍ତି ହୋଇଛି। ଆସନ୍ତା 28 ତାରିଖ କଳାପତାକା ଦେଖାଇ ଆନ୍ଦୋଳନ କରିବା ସହିତ 29 ତାରିଖରେ କାରଖାନା ଫାଟକ ଆଗରେ ଆମରଣ ଅନଶନ ଏବଂ 30 ତାରିଖରେ ସମସ୍ତ ଇସ୍ପାତ କାରଖାନାରେ ଧର୍ମଘଟ ଆନ୍ଦୋଳନ କରିବା ପାଇଁ ମିଳିତ ଶ୍ରମିକ ସଂଗଠନ ପକ୍ଷରୁ ନିଷ୍ପତ୍ତି ହୋଇଛି। 2017 ଜାନୁଆରୀ ମାସ 1 ତାରିଖରୁ ନୂତନ ମଜୁରୀ ଚୁକ୍ତିନାମା କାର୍ଯ୍ୟକାରୀ ହେବାର ଥିଲା, ତେବେ ଏଯାବତ ଏହା କାର୍ଯ୍ୟକାରୀ ହୋଇପାରିନାହିଁ। ଅନ୍ୟପକ୍ଷରେ ରାଉରକେଲା ଇସ୍ପାତ କାରଖାନାରେ 12,000ରୁ ଅଧିକ ଅସ୍ଥାୟୀ ଠିକା ଶ୍ରମିକ କାର୍ଯ୍ୟ କରୁଥିବାରୁ ଠିକା ଶ୍ରମିକଙ୍କର ମଜୁରୀ ବୃଦ୍ଧି କରିବା ପାଇଁ ମଧ୍ୟ ବିଭିନ୍ନ ଶ୍ରମିକ ସଂଗଠନ ପକ୍ଷରୁ ଦାବି କରାଯାଇଛି।
4 ବର୍ଷ 5 ମାସ ହେଇଗଲା, ଇସ୍ପାତ କର୍ତ୍ତୃପକ୍ଷ 3000 କୋଟିରୁ ଅଧିକ ଟଙ୍କା ଲାଭ କରିଲା ପରେ ମଧ୍ୟ ଶ୍ରମିକମାନଙ୍କର ମଜୁରୀ ଚୁକ୍ତିନାମା କରୁନାହାନ୍ତି। ଯେଉଁ ମଜୁରୀ ଚୁକ୍ତିନାମାର ଦାବି ରହିଛି ଯେ 17% MGB, 35% ପର୍କ ଏବଂ ତା ସହିତ 9% ପେନ୍ସନ୍, ଏଥିପାଇଁ ବହୁ NJCS meeting ହେଇଗଲା, କିନ୍ତୁ ମ୍ୟାନେଜମେଣ୍ଟ କୌଣସି ନିଷ୍ପତ୍ତି ନେଲା ନାହିଁ। ଅପରନ୍ତୁ ମ୍ୟାନେଜମେଣ୍ଟ ଶ୍ରମିକମାନେ ପାଉଥିବା ସମସ୍ତ ଅଧିକାରକୁ ଆସ୍ତେ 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 ପ୍ରତ୍ୟାହାର କରିନେଉଛନ୍ତି। ଏକତରଫା ଭାବରେ ଶ୍ରମିକଙ୍କ ଉପରେ ଜୁଲୁମ ଚାଲିଛି।
35% ଭେରିଏବଲ୍ ଫ୍ରିଞ୍ଜ, 9% ଯେଉଁ ପେନ୍ସନ୍ ଅନୁଦାନ, ୟାକୁ ନେଇକି ତାର ପ୍ରସ୍ତାବ ରଖିବା ପାଇଁ ମ୍ୟାନେଜମେଣ୍ଟ ଠାରୁ ଆମେ ଚାହିଁଲୁ, କିନ୍ତୁ ମ୍ୟାନେଜମେଣ୍ଟ ସେଥିରେ ତାର ଯେଉଁ ପୂର୍ବ ପ୍ରସ୍ତାବ 10% MGB ଏବଂ 10% ଫ୍ରିଞ୍ଜ ବେନିଫିଟକୁ ନେଇକି ସେଇଥିରେ ସେ ରହିଛି। ତେଣୁ ବାଧ୍ୟ ହୋଇ ଆଜି ଶ୍ରମ ସଂଗଠନ ମାନେ ଧର୍ମଘଟ ପାଇଁ ସ୍ଥିର କରିଛନ୍ତି।
ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ତିନି ପ୍ରକାର ଦରମା ଅଛି। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ଆଗେ ଥିଲା ଏକା ପ୍ରକାର ଦରମା, ଟାଉନସିପ୍ର ଏବଂ ଷ୍ଟିଲ୍ର ପ୍ରୋଜେକ୍ଟର ସବୁ ଜାଗାରେ। ଏବେ ଯେଉଁମାନେ ସ୍ଥାୟୀ ଶ୍ରମିକ, ଯେଉଁମାନେ ପରମାନେଣ୍ଟ ଜାଗାରେ କାମ କରୁଛି ବା ଟାଉନସିପ୍ରେ କାମ କରୁଛି, ପ୍ରୋଜେକ୍ଟରେ କାମ କରୁଥିବା ଠିକା ଶ୍ରମିକ, ତାଙ୍କଠାରେ 1,000 2100 ଟଙ୍କା କମ୍ ପାଉଛି। ତେଣୁ ତାଙ୍କୁ ବି ଏକା ଦରମା ଦିଆଯାଉ।